ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ସାମାଜିକ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ବିବୃତି। ଫକୀରମୋହନ କଲେଜରେ ଘଟିଥିବା ଏକ ସମ୍ବେଦନଶୀଳ, ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣାରେ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତିକୁ କେନ୍ଦ୍ର କରି ସାରା ଓଡ଼ିଶାବାସୀ ମ୍ରିୟମାଣ ଏବଂ ସମବେଦନା ଜଣାଉଥିବା ସମୟରେ ବାଲେଶ୍ୱରର କିଛି ସାମାଜିକ ସଂସ୍ଥା ମଧ୍ୟ ବିବୃତି ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଏକ ଅଗ୍ରଣୀ କଲେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ବେଟି ବଞ୍ଚାଓ ବେଟି ପଢ଼ାଓ ନାରା ଏବଂ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କିନ୍ତୁ ବାଲେଶ୍ୱର ଫକୀରମୋହନ କଲେଜର ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଏଠି ମହିଳାଙ୍କୁ ମିଳୁନାହିଁ ସୁରକ୍ଷା ଏବଂ ଆତ୍ମସମ୍ମାନ। କଲେଜର ବିଏଡ୍ ଛାତ୍ରୀ ସୌମ୍ୟଶ୍ରୀ ନ୍ୟାୟ ପାଇଁ ସୋସିଆଲ ମିଡିଆ, କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ। କେହି କର୍ଣ୍ଣପାତ କଲେ ନାହିଁ। ଶେଷରେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲା। ଏଥିପାଇଁ ଅବ୍ୟବସ୍ଥା ହିଁ ଦାୟୀ। ଝିଅଟି ପୋଡ଼ିଯାଉଥିବା ସମୟରେ କଲେଜ ଅଧ୍ୟକ୍ଷଙ୍କ ଚ୍ୟାମ୍ବର ସମ୍ମୁଖରେ ଅଗ୍ନି ନିର୍ବାପକ ସୁବିଧା ଥିଲେ ସୁଦ୍ଧା କେହି ତାର ଉପଯୋଗ କରିଲେ ନାହିଁ। ଝିଅଟି ନିଜେ ନିଆଁ ଲଗାଇଲା ନା ତାକୁ କେହି ନିଆଁ ଲଗାଇଦେଲା, ଏହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ଜଣେ ମେଧାବୀ ଛାତ୍ରୀଙ୍କୁ ସୁରକ୍ଷା ଦେବାରେ କଲେଜ ଅଧ୍ୟକ୍ଷ ବିଫଳ କ'ଣ ପାଇଁ? ଜଣେ ମେଧାବୀ ଛାତ୍ରୀ ଶେଷ ସମୟ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢ଼େଇ କରି ଶେଷରେ ହାରିଯାଇ ଆତ୍ମାହୁତି ଦେବାକୁ ବାଧ୍ୟ ହେଲା। ଏହି ସମ୍ବେଦନଶୀଳ ଘଟଣାର ରହସ୍ୟ ଉନ୍ମୋଚନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ମନେକରି ଆଲୋଚନା ଚକ୍ରରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରୀୟ ପ୍ରାର୍ଥୀ ତଥା ସମାଜସେବୀ ଗୋବିନ୍ଦ ଚନ୍ଦ୍ର ଭୋଇ, ପୂର୍ବତନ ସୈନିକ ସଂଘର ସଭାପତି ମହେଶ୍ୱର ବେହେରା, ଅନୁଷ୍ଠାନ ପ୍ରେମୀ ବୈଦ୍ୟନାଥ ପଣ୍ଡା, କାଳନ୍ଦୀ ସାମଲ, ଲକ୍ଷ୍ମୀନାରାୟଣ କମିଲା, ଗଦାଧର ଗାହାଣ ପ୍ରମୁଖ ଉପସ୍ଥିତ ରହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ମୁଁ କହିବା ପୂର୍ବରୁ ଜଗନ୍ନାଥଙ୍କର ସ୍ତୁତି ଟିକେ କହିବା ପାଇଁ ଚାହୁଁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଜନତାଙ୍କୁ ମୋର ପ୍ରଣିପାତ, ମୋର ନମ। ଏ କଥା କହିବା ପୂର୍ବରୁ ଯେ ବାଲେଶ୍ୱରରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଇ ଦୁଃଖଦ ଘଟଣା ହେଉଛି, ସୌମ୍ୟଶ୍ରୀ ବିଶି ନାମକ ଜଣେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି କରିଛି। ଦୁଃଖଦ କଥା ଏବଂ ସମ୍ବେଦନଶୀଳ କଥା ଅଛି। Everyone wants to shift the responsibility to someone, but other one is not shouldering the responsibility. ଏଇଟା ଗୋଟେ ଦୁଃଖର କଥା ଅଛି। ବାଲେଶ୍ୱର ଏଫ୍ଏମ୍ କଲେଜ ପରିସର ଭିତରେ ପ୍ରିନ୍ସିପାଲଙ୍କ ରୁମ୍ ଆଗରେ ଫାୟାର ଏକ୍ସଟିଂଗୁଇସର ଥିବା ସତ୍ତ୍ୱେ କେମିତି ସେ ଝିଅ ଆତ୍ମାହୁତି କରିବା ପରେ ତାକୁ କେମିତି ସେଭ୍ କରାଯାଇ ପାରିଲା ନାହିଁ? ପ୍ରିନ୍ସିପାଲ ଜଣେ ମ୍ୟାନ୍ ଅଫ୍ ପ୍ରିନ୍ସିପଲ୍, ସେ ଝିଅକୁ ବୁଝାସୁଝା କରାଇ ପାରିଲେ ନାହିଁ। ସେ ଗୋଟେ ଆପୋଲୋଜି ଲେଟର୍ ବୋଥ୍ ସାଇଡ଼ରୁ ଲେଖେଇ ପାରିଥାନ୍ତେ ଏବଂ ଗୋଟେ ୱାର୍ଣ୍ଣିଂ ଲେଟର୍ ଇସ୍ୟୁ କରିପାରିଥାନ୍ତେ ସେ ଏଚ୍ଓଡ଼ିକୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। ସମସ୍ତେ ନିଜ ନିଜର କାନ୍ଧ ସଫା କରିବା ପାଇଁ ଚାହୁଁଛନ୍ତି। ଯେଉଁଭଳିଆ ଦୁଃଖଦ ଘଟଣା ଘଟିଛି, ଜଣେ ଝିଅ ଭୋଗରାଇ ଅଞ୍ଚଳରୁ ଆସିଥିଲା। ନରେନ୍ଦ୍ର ମୋଦି କହନ୍ତି, "बेटी बचाओ, बेटी पढ़ाओ।" बेटी पढ़ने आई, लेकिन बेटी बच न सकी, बेटी बच ना सकी, क्योंकि वो ह्यूमिलेट हुआ है। इधर तीन फैक्टर यहाँ पर काम किया है। एक तो है वोमेन जो है, वोमेन ह्यूमिलेट हुआ है एवं सेक्स एंड सेक्सुअली जो है उसको एक्सप्लॉइट किया गया है। तो सेक्सुअली एक्सप्लॉइटेशन हुआ है, हरास हुआ है। और दो नंबर बात है, वोमेन का जो प्रेस्टीज एंड डिग्निटी वो मेंटेन नहीं हो सका, उसको प्रोटेक्शन नहीं कर सकें, तो ये बहुत बड़ी बात है। हमारे राज्य में महिला संगठन बहुत सारे हैं, एनजीओ है, ये लोग आगे आए नहीं। एक महिला को बचाने के लिए कोई आगे नहीं आया। मरने का बाद ये लोग जो है इनका शोक सभा पालन कर रही है। दुख की बात है। वो लड़की थी, बहुत तेज थी।
वो लड़की बेमिसाल थी। वो आगे जाके कुछ करना चाहती थी, कुछ बढ़ना चाहती थी, लेकिन उसको सेक्सुअली हरेस किया गया है और वो इतना ह्यूमिलेट हुआ है कॉलेज में तो दम तोड़ दी उसने। ह्यूमिलेट वो ना सेल्फ इमोलेट किया हुआ, वो सेल्फ इमोलेट किया हुआ, आत्माहुति किया है, इससे इसके प्राण चले गए। तो दुख की बात है। तो मैं इतना चाहूँगा, बालेश्वर वासी को ये बोलना चाहूँगा और गवर्नमेंट को अर्ज करना चाहूँगा, जो हो गया वो दो दोहरा नहीं होना चाहिए। Women is always a prestigious and dignified, तो उनको डिग्निटी देना चाहिए। आगामी दिन में गवर्नमेंट को अर्ज करना चाहूँगा, एक एसओपी बनाए, उसको इम्प्लीमेंट करे, जैसे ऐसे अनहोनी ना हो। इतना ही बोलना चाहूँगा। धन्यवाद।
କହିବି କେବଳ ସେ HOD ବା ପ୍ରିନ୍ସିପାଲ ସେମାନେ ଦୋଷୀ, ତାଙ୍କ ସହିତ ବି ସମସ୍ତେ ଦାୟୀ, ନେତା, ମନ୍ତ୍ରୀ, ପୋଲିସ ସମସ୍ତେ ଦାୟୀ ବର୍ତ୍ତମାନ। କିନ୍ତୁ ମୁଁ ଭାବୁଛି ଯେ ଇଏ ତ ସେ ଦୁଇ ଜଣ ତ ଧରା ପଡ଼ିଗଲେ, ଏ ନେତା, ମନ୍ତ୍ରୀ, ପୋଲିସ ସବୁ ଖସିଯିବେ। କିନ୍ତୁ ଜନସାଧାରଣ ଏଇଟା ଦାବି କରନ୍ତୁ, ରେସ୍ପନ୍ସିବିଲିଟି। ଯେହେତୁ ଆମେ ଆପଣମାନଙ୍କୁ ନିର୍ବାଚିତ କରେଇଛୁ, ଆପଣମାନଙ୍କର ଦାୟିତ୍ୱ ଆମମାନଙ୍କୁ ରକ୍ଷା କରିବା। ଆପଣମାନେ କେମିତି ଖସିଯିବେ? ସେମାନେ ସାର୍ଭେଣ୍ଟ ହେଲେ ବୋଲି ସେମାନେ ତାଙ୍କୁ ବି କେବଳ ଧରାଯିବ, ଆପଣମାନେ ବସ୍ ବୋଲି ଆପଣମାନେ ଧରାଯିବନି। ଆପଣଙ୍କର ପାଇଁ ଆକାଉଣ୍ଟେବିଲିଟି ଅଛି। ମୁଁ ଏତିକି ଜଷ୍ଟ କହିବି।
ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।